କେନ୍ଦ୍ର ସରକାରଙ୍କ ଦ୍ୱାରା ଆଗତ ହୋଇଥିବା କାମଚଳା ବଜେଟ୍କୁ ନେଇ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ପ୍ରବାସୀ ଓଡ଼ିଆ। ଏହି ବଜେଟ୍କୁ ନେଇ ବେଙ୍ଗାଲୁରୁରେ ରହୁଥିବା ଓଡ଼ିଆଙ୍କ କ'ଣ ରହିଛି ମତାମତ, ସେ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଗୋବିନ୍ଦ ବାରିକ।
କେନ୍ଦ୍ର ଅର୍ଥମନ୍ତ୍ରୀ ପୀୟୁଷ ଗୋଏଲ 2019-20 ବର୍ଷ ପାଇଁ ଏକ ମଧ୍ୟକାଳୀନ ବଜେଟ୍ ଉପସ୍ଥାପନ କରିଛନ୍ତି, ଯେଉଁ ବଜେଟ୍ର ମୂଲ୍ୟ 27.84 ଲକ୍ଷ କୋଟି ଟଙ୍କାର ମୂଲ୍ୟ। ଏହି ବଜେଟ୍ର ବିଭିନ୍ନ ସେକ୍ଟରରେ ପ୍ରସ୍ତାବ ଗୃହୀତ ହୋଇଛି, ପାସ୍ ହେଇଛି। ତେଣୁ ଆମ ସହିତ ବାଙ୍ଗାଲୋରରେ ଯେଉଁ ପ୍ରବାସୀ ଓଡ଼ିଆ ଅଛନ୍ତି, IT ଏବଂ ବିଭିନ୍ନ ସେକ୍ଟରରେ ଅଛନ୍ତି ଯେଉଁ ପ୍ରଫେସନାଲି, ତାଙ୍କୁ ସିଧାସଳଖ ପଚାରିବା, ଏଇ ଯେଉଁ ବଜେଟ୍ ଭାରତର ଯେଉଁ ଅଧିବାସୀ ବା ଯେଉଁ ବାସିନ୍ଦା ରହିଲେ ସେମାନଙ୍କ ପାଇଁ କେତେ ଦୂର ଏହା ସ୍ୱାଗତଯୋଗ୍ୟ, ଆଉ କ'ଣ କରିଥିଲେ ବଜେଟ୍ରେ ଟିକେ ଭଲ ହେଇଥାନ୍ତା, ସେ ବିଷୟରେ ଆମେ ପଚାରି ବୁଝିବା। ସାର୍, ପ୍ରଥମେ ଆପଣ କଳିଙ୍ଗ ଟିଭିକି ସ୍ୱାଗତ।
ବଜେଟ୍ ମୋ ହିସାବରେ ଗୋଟେ ବହୁମୂଲ୍ୟ ବଜେଟ୍। ଦେଖିବାକୁ ଗଲେ ସାଲାରିଡ୍ ଏମ୍ପ୍ଲୟିଙ୍କ ପାଇଁ ଏଇଟା ଗୋଟେ ରାହତ ଭାବେ ଆପଣ ଗଣନା କରିପାରିବେ। କିନ୍ତୁ କିଛି ଦୃଷ୍ଟିରୁ ଦେଖିବାକୁ ଗଲେ ଯଦି 10 ଲକ୍ଷ, ବର୍ତ୍ତମାନ ଆମେ କାଲକୁଲେଟ୍ କରିକିରି ଆମେ ଜାଣିବାକୁ ପାରିବୁ ଯେ 10 ଲକ୍ଷ ଯେ ଆପଣଙ୍କର ସାଲାରୀ ଅଛି, ତାହେଲେ ନେଟ୍ ଟ୍ୟାକ୍ସେବଲ୍ ଇନକମ୍ ଯେଉଁଟାକି ଆପଣ ଯଦି 5 ଲକ୍ଷ ଇନଭେଷ୍ଟ କରୁଛନ୍ତି, ତେବେ ଯାଇକରି ଆପଣଙ୍କର ଟ୍ୟାକ୍ସେସନ୍ଟା ଜିରୋ ହେଇପାରିବ। କିନ୍ତୁ ଯଦି ଗୋଟେ ଲୋକଟେ 12 ଲକ୍ଷ ପାଉଛି କି 11 ଲକ୍ଷ, ଏନିଥିଙ୍ଗ ଏବଭ୍ 10 ଲାକ୍ସ, ତ ଟ୍ୟାକ୍ସେସନ୍ କିଛି ଚେଞ୍ଜେସ୍ ହେଉନି। ଭଲ ହେଇଥାନ୍ତା ଯଦି ସେଟାକୁ ସ୍ଲାବ୍କୁ ମଧ୍ୟ, ଟ୍ୟାକ୍ସେସନ୍ ସ୍ଲାବ୍ଟାକୁ ମଧ୍ୟ ଚେଞ୍ଜ କରାଯାଇଥାନ୍ତା କିଛି ପରିମାଣରେ, ଯାହାଦ୍ୱାରା କି ସାଲାରୀ ଏମ୍ପ୍ଲୟି ଯେଉଁମାନେ ଅପର ମିଡ଼ିଲ୍ କ୍ଲାସ୍, ସେମାନଙ୍କୁ ବି କିଛି ବେନିଫିଟ୍ ହେଇଥାନ୍ତା।
ଆପଣ ଏଇ ମେଟ୍ରୋସରେ ଆପଣ କିନ୍ତୁ IT professional, startups, ଏଣ୍ଟରପ୍ରିନର୍ସ ମାନଙ୍କ ଦେଖିବେ, ସେମାନଙ୍କର ଇଣ୍ଡିଭିଜୁଆଲ ଯଦି ଆପଣ ଆୟ ଦେଖିବେ, ତାହେଲେ ଇଣ୍ଡିଭିଜୁଆଲ ଆୟ ଅଧିକ ଅଛି। କିନ୍ତୁ ଯେଉଁଟା ଆମର ସ୍ଲାବ୍ ହେଇଛି, ସେଇଟା ଆକ୍ଚୁଆଲି ଆମର 10 ଲାକ୍ସର ତଳକୁ ହେଇଛି। ଯେଉଁମାନେ ଆମର 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆମର ରିହାତି ମିଳିବ, ତାପରେ ଆମର 1.5, ତେଣୁ ଏଇଟା 6.5 ପର୍ଯ୍ୟନ୍ତ ଯାଉଛି। କିନ୍ତୁ ଯେଉଁମାନେ ଆକ୍ଚୁଆଲି 10 ଲାକ୍ସରୁ ଯେଉଁମାନଙ୍କର ଯେଉଁଟାକି ମାନେ ଅନ୍ ଆନ୍ ଆଭରେଜ୍ ତାଙ୍କର ଅଧିକା ରହୁଛି, ସେଇଟାରେ ଯଦି ଆପଣ ଦେଖିବେ, ତାହେଲେ ମୋତେ ଲାଗୁନି ଏମିତି କିଛି ଫାଇଦା ଏମିତି ମିଳିବ।
ଗଭର୍ଣ୍ଣମେଣ୍ଟର ଡିସିଜନ୍ ଏଇ ବଜେଟ୍ରେ ପିଓରଲି ଟାର୍ଗେଟ ଅଡ଼ିଏନ୍ସ କିଏ? ସିଏ ହେଲେ ନର୍ମାଲ ଅର୍ କହିବ ଲୋଅର ମିଡିଲ୍ କ୍ଲାସ୍ ଫାର୍ମର୍ସ, ଯେଉଁମାନଙ୍କୁ ସବୁବେଳେ ଏଟା ଗୋଟେ ଗଭର୍ଣ୍ଣମେଣ୍ଟର ଆପଣ ଷ୍ଟ୍ରାଟେଜି ବି କହିପାରିବେ କି I need voters at the end, elections ଆସୁଛି, ଭୋଟର୍ସ ଦରକାର। ତ ଅବଭିୟସଲି ମୁଁ ଟାର୍ଗେଟ୍ କରିବି ସେଇମାନଙ୍କୁ ଯେଉଁମାନେ ମ୍ୟାକ୍ସିମମ୍ ଭୋଟର ପପୁଲେସନରେ ଯାଆନ୍ତି। ତ ସେଇ ହିସାବରେ ଦେଖିଲେ ବଜେଟଟା ଭଲ। ଗୋଟେ ଇକୋନୋମିଷ୍ଟ ହିସାବରେ ଯଦି ଦେଖିବି ମୁଁ କି ବଜେଟର ପ୍ଲସେସ୍ ମାଇନସେସ୍, ତ 3 କି 4ରୁ ବେଶୀ ରେଟ୍ ମୁଁ କରିବିନି 10 ହିସାବରୁ।
ମୋ ମତରେ ଏଇ ବଜେଟଟା ପୁରା ଇଲେକ୍ସନ୍ ସ୍ପେସିଫିକ୍ ବଜେଟ୍ ଥିଲା। ମୋଷ୍ଟଲି ସିଏ ଯେଉଁ ସେକ୍ଟରରେ ବେଶୀ ଭୋଟ୍ ମିଳିବ, ଲାଇକ୍ ଲୋଅର୍ ମିଡଲ୍ କ୍ଲାସ୍, ସିଏ ଏଇ ବଜେଟରେ ଟୋଟାଲି ତାଙ୍କୁ ହିଁ ଫୋକସ୍ କରିଛନ୍ତି। ଅପର ମିଡଲ୍ କ୍ଲାସ୍ ପାଇଁ ଦେଖିବାକୁ ଗଲେ କିଛି ନାହିଁ। I mean, ଯଦି ଆମେ ବଜେଟଟାକୁ ପୁରା ଅପରେଟ୍ କରିକି ପୁରା ଡିଟେଲ୍ସରେ ଦେଖିବା, ଅପର ମିଡଲ୍ କ୍ଲାସ୍ ପାଇଁ କିଛି ବି ନାହିଁ ଏଥରକ।
ବେସିକାଲି ଯେହେତୁ ଏଇଟା ଆମର ଆଗାମୀ ସାଧାରଣ ନିର୍ବାଚନ ଯେଉଁ ହେବାକୁ ଯାଉଛି ତା ଆଗରୁ, ତ ଏଟାକୁ ଯେଉଁ ଇଣ୍ଟରିମ୍ ବଜେଟ୍ କୁହାଯାଏ, ଯେଉଁଟାକି ଇମିଡ଼ିଏଟଲି ଲାଗୁ ହେଇପାରିବନି। କିନ୍ତୁ ଓଭରଅଲ୍ ମୁଁ ଯାହା ଦେଖିଲି, ଓଭରଅଲ୍ ମୋତେ ଯଦି କହିବେ ମାନେ ମୋଟାମୋଟି ଭଲ ଉଦ୍ଦେଶ୍ୟରେ ହେଇଛି। ଭଲ ବହୁତ ଗୁଡ଼ିଏ ସ୍କିମ୍ ଯେଉଁଟା ବି ଆନାଉନ୍ସ କରିଛନ୍ତି, ଯଦି ଏଇଟା ଇମ୍ପ୍ଲିମେଣ୍ଟ ହେଇପାରିବ, ତାହେଲେ ନିଶ୍ଚିତ ରୂପରେ ଲୋକଙ୍କୁ ଉପକୃତ କରିବ, ପ୍ରତ୍ୟେକ ବର୍ଗର ଲୋକଙ୍କୁ ଉପକୃତ କରିବ।
ଯେଉଁ ମତାମତ ଆଇଲା, କିଛି ଆଉ କିଛି କରିଥିଲେ ଭଲ ହେଇଥାନ୍ତା। ବେଙ୍ଗଲୋରରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାହୁଙ୍କ ସହ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।